ବିଜେଡିର ଉତ୍ତରାଧିକାରୀ ହେବେ କି ସୁଜାତା? ଆଗକୁ କିଏ ହେବ ଶଙ୍ଖପତି? ପାଣ୍ଡିଆନ ଦମ୍ପତିକୁ ନେଇ ହେଉଛି ଚର୍ଚ୍ଚା। ଇସାରା ଇସାରାରେ ସଙ୍କେତ ଦେଲେ ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆରେ ନିଜ ପୋଷ୍ଟରେ ଶ୍ରୀମୟୀ ପାଣ୍ଡିଆନ ଦମ୍ପତିଙ୍କ ଆଡ଼କୁ ଇସାରା କରି ଦଳର ଅନ୍ୟ ନେତାଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ବିଜେଡି ପ୍ରତିଷ୍ଠା ଦିବସରେ ନବୀନ ନେଇପାରନ୍ତି କି ବଡ଼ ନିଷ୍ପତ୍ତି? ଘୋଷଣା କରିପାରନ୍ତି କି ଉତ୍ତରାଧିକାରୀ? ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସେପଟେ ରାଜ୍ୟ ରାଜନୀତିରେ ଆଗ୍ରହ ରଖିଥିବା ଲୋକଙ୍କ ମନରେ ଅନେକ ପ୍ରଶ୍ନ। ବିଜେଡିରେ କିଏ ହେବେ ପରବର୍ତ୍ତୀ ଉତ୍ତରାଧିକାରୀ? ଦଳ ଭିତରୁ ନେତା ହେବେ ନା ସିଧା ବାହାରୁ କାହାକୁ ଆଣି ମୁଖ୍ୟ କରାଯିବ? ଆଉ ଏହି ସମୟରେ ବିଜେଡିରୁ ସସ୍ପେଣ୍ଡ ହୋଇଥିବା ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ ଏକ ନୂଆ ସଂକେତକୁ ଇଙ୍ଗିତ କରୁଛି। ନିଜ ପୋଷ୍ଟରେ ଶ୍ରୀମୟୀ ପାଣ୍ଡିଆନ ଦମ୍ପତିଙ୍କ ଆଡ଼କୁ ଇସାରା କରି ଦଳର ଅନ୍ୟ ନେତାଙ୍କୁ ଟାର୍ଗେଟ କରିଛନ୍ତି। ଗତକାଲି ଶ୍ରୀମୟୀ ନିଜ ପୋଷ୍ଟରେ ଲେଖି ପଚାରିଛନ୍ତି, ବିଜୁ ବାବୁଙ୍କ ନାଁରେ ଗଠିତ ଦଳରେ ରହି ନିଜ ସ୍ୱାଭିମାନ ଓ ଆଦର୍ଶ ସହ ସାଲିସ କ'ଣ ପାଇଁ? ଦଳର ଦୟନୀୟ ସ୍ଥିତି ପରେ ବି ମୁହଁ ଖୋଲିବାକୁ ଡର କାହିଁକି? କିଛି ନେତା ମୁଣ୍ଡ ବିକ୍ରି କରି କେବଳ ଚୁପ୍ ରହିନାହାନ୍ତି, ବରଂ ତାମିଲ ଆଦର୍ଶକୁ ସୁହାଇଲା ଭଳି ଆଚରଣ ବି କରୁଛନ୍ତି। ତାମିଲ ବୋହୂ ହାତରେ ଦଳକୁ ଟେକିଦେବା ପାଇଁ ଏବେ ସଂଘବଦ୍ଧ ରଣନୀତି ଆରମ୍ଭ କରିଦେଇଛନ୍ତି। ନୂଆପଡ଼ା ବିପର୍ଯ୍ୟୟ ପରେ ମଧ୍ୟ ସମୀକ୍ଷା ନକରି ବିଜେଡିର କିଛି ଚାଟୁକାର ଗୋଷ୍ଠୀ ଡିସେମ୍ବର 26 ପ୍ରତିଷ୍ଠା ଦିବସ ପୂର୍ବରୁ ଦଳକୁ ତାମିଲ ହାତକୁ ଟେକିଦେବାକୁ ଚକ୍ରାନ୍ତ କରୁଛନ୍ତି। କେବଳ ଶ୍ରୀମୟୀ ନୁହନ୍ତି, ବିଜେଡି ଯୁବନେତ୍ରୀ ଏଲିନା ଦାସ ମଧ୍ୟ ଦଳକୁ ହାଇଜାକ୍ କରିବାକୁ ଚେଷ୍ଟା କରାଯାଉଥିବା ନିଜ ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, କୋଟେରୀ ଗ୍ରୁପ ଓ ହାରୁ ନେତା ଦଳ ପାଇଁ ବିପଦ ଆଣିଛନ୍ତି। ଅଣ ଓଡ଼ିଆ ରାଜୁତି ଭଳି କ୍ରୀତଦାସ ମଧ୍ୟ ଦଳକୁ ରସାତଳକୁ ଠେଲି ଦେଇଛନ୍ତି। କୋଟେରୀ ହଟାଇ ବିଜେଡିକୁ ବଞ୍ଚାଇବା ଲାଗି ସେ କର୍ମୀଙ୍କୁ ବିଦ୍ରୋହର ଆହ୍ୱାନ ବି ଦେଇଛନ୍ତି। ଶ୍ରୀମୟୀଙ୍କ ପୋଷ୍ଟ ସୁଜାତା କାର୍ତ୍ତିକେୟନଙ୍କ ଆଡ଼କୁ ଇସାରା କରୁଛି। ତେବେ ସୁଜାତା କ'ଣ ବିଜେଡିରେ ପ୍ରମୁଖ ଭୂମିକା ନେବେ ନା ସିଧା ଉତ୍ତରାଧିକାରୀ ହେବେ? କିଛି ଦିନ ତଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ସେ ସମୟରେ ପାଣ୍ଡିଆନ ଦମ୍ପତି ଛାଇ ଭଳି ରହିଥିଲେ। ଏବେ ବି ଉଭୟଙ୍କ ନବୀନ ନିବାସରେ ଅବାଧ ପ୍ରବେଶ। ଦଳର ସମସ୍ତ ନିଷ୍ପତ୍ତି ଏବେ ବି ପାଣ୍ଡିଆନ ନେଉଥିବା ଦଳ ଭିତରେ ଚର୍ଚ୍ଚା ହେଉଛି। ସୁଜାତା ସ୍ୱେଚ୍ଛାକୃତ ଅବସର ନେବା ପରେ ଗତବର୍ଷ ପ୍ରତିଷ୍ଠା ଦିବସରେ ଦଳରେ ଯୋଗ ଦେବା ନେଇ ପ୍ରସ୍ତୁତି କରାଯାଇଥିଲା। ମାତ୍ର ଦଳ ଭିତରୁ ବିରୋଧ ପରେ ଚର୍ଚ୍ଚା ଥମିଥିଲା। ସେହିପରି ନବୀନ ହସ୍ପିଟାଲରେ ଆଡମିଟ୍ ସମୟରେ ବି ସମାନ ଚର୍ଚ୍ଚା ହେବାକୁ କିଛି ଗୋଷ୍ଠୀ ପ୍ରବଳ ବିଦ୍ରୋହ କରିଥିଲେ। ଆଉ ଏବେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ବେଳେ ପ୍ରତିଷ୍ଠା ଦିବସ ପାଖଉଥିବାରୁ ଏହି ସୁଜାତାଙ୍କ ବିଜେଡି ମଙ୍ଗ ଧରିବା କଥା ପୁଣି ପଦାକୁ ଆସିଛି, ଯେଉଁଥିପାଇଁ ବରିଷ୍ଠ ଓ ଯୁବଗୋଷ୍ଠୀ ମେଳି ବାନ୍ଧି ବିଦ୍ରୋହ ଲାଗି ସଜବାଜ ହେଉଛନ୍ତି। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ସୁଜାତାଙ୍କୁ ଦଳପତି କରିବା ଦଳ ପାଇଁ ଘାତକ ହୋଇପାରେ। Bureau report, news alert 24x7।